ୟୁପିଆଇ ୟୁଜର୍ସଙ୍କୁ ବଡ଼ ଝଟକା। ଚାର୍ଜ ଲାଗିଲେ ଆଉ ବ୍ୟବହାର କରିବେନି ୟୁପିଆଇ, କ୍ୟାସ୍ ଆଡ଼କୁ ମୁହାଁଇବେ ଲୋକେ। ଆଜିକାଲି ଛୋଟ ବଡ଼ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ପ୍ରଥମ ପସନ୍ଦ ପାଲଟିଛି। ଚା ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ଯାଏଁ ସବୁଠି ଡିଜିଟାଲ ସ୍କାନର ଦ୍ୱାରା ଟଙ୍କା କାରବାର ଚାଲିଛି। କିନ୍ତୁ ଭବିଷ୍ୟତରେ ଯଦି ଏହି ମାଗଣା ସେବା ଉପରେ କୌଣସି ପ୍ରକାର ଶୁଳ୍କ କିମ୍ବା ଚାର୍ଜ ଲାଗେ, ତେବେ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ହେବ, କେବେ ଚିନ୍ତା କରିଛନ୍ତି କି? ଏହାକୁ ନେଇ ନିକଟରେ କରାଯାଇଥିବା ଏକ ସର୍ଭେରୁ ଅତ୍ୟନ୍ତ ଚମକାଇ ଦେବା ଭଳି ତଥ୍ୟ ପଦାକୁ ଆସିଛି। ଲୋକପ୍ରିୟ ସର୍ଭେ ପ୍ଲାଟଫର୍ମ ଲୋକାଲ ସର୍କଲ୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପ୍ରାୟ 53% ୟୁପିଆଇ ୟୁଜର ସ୍ପଷ୍ଟ କରିଛନ୍ତି ଯେ ଯଦି ୟୁପିଆଇ କାରବାର ଉପରେ କୌଣସି ଅତିରିକ୍ତ ଶୁଳ୍କ ଲାଗେ, ତେବେ ସେମାନେ ଏହି ମାଧ୍ୟମ ବ୍ୟବହାର କରିବା ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ସେମାନେ ଅନ୍ୟ ପେମେଣ୍ଟ ବିକଳ୍ପକୁ ଆପଣାଇବା ସହ ପୁଣି ଥରେ ପୁରୁଣା ନଗଦ ଟଙ୍କା ବ୍ୟବହାର କରିବାକୁ ପ୍ରାଥମିକତା ଦେବେ। ବିନା କୌଣସି ଚାର୍ଜରେ ସହଜ ଏବଂ ଦ୍ରୁତ କାରବାର ହୋଇପାରୁଥିବାରୁ ହିଁ ଦେଶର କୋଟି କୋଟି ସାଧାରଣ ନାଗରିକ ୟୁପିଆଇକୁ ନିଜର ଦୈନନ୍ଦିନ ଜୀବନର ଅଂଶବିଶେଷ କରିଥିଲେ। ରିପୋର୍ଟ ଅନୁଯାୟୀ ଭାରତରେ ଅଧିକାଂଶ ଲୋକ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ଅର୍ଥାତ୍ 50 ଟଙ୍କାରୁ କମ୍ ମୂଲ୍ୟର କାରବାର ପାଇଁ ହିଁ ୟୁପିଆଇ ଉପରେ ଅଧିକ ନିର୍ଭର କରନ୍ତି। ଯଦି ଏଭଳି ସାମାନ୍ୟ କାରବାର ଉପରେ ବି ଟ୍ରାଞ୍ଜାକ୍ସନ୍ ଚାର୍ଜ କଟିଯାଏ, ତେବେ ସାଧାରଣ ଗ୍ରାହକଙ୍କ ଆର୍ଥିକ ବୋଝ ବୃଦ୍ଧି ପାଇବ। ଫଳରେ ସେମାନେ ଆଉ ଡିଜିଟାଲ ମାଧ୍ୟମ ପ୍ରତି ଆକୃଷ୍ଟ ହୋଇ ରହିବେ ନାହିଁ। ଏହି ନିଷ୍ପତ୍ତି ଫଳରେ ଗତ କେତେକ ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଦେଶରେ ଗଢ଼ି ତୋଳିଥିବା ଡିଜିଟାଲ ଇଣ୍ଡିଆ ଓ ନଗଦବିହୀନ ଅର୍ଥବ୍ୟବସ୍ଥା ଅଭିଯାନ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ସୁରକ୍ଷା ଓ ସ୍ପଷ୍ଟୀକରଣ ଭାବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଓ National Payment Corporation of India ପୂର୍ବରୁ କ୍ରମାଗତ ଭାବେ ସ୍ପଷ୍ଟ କରିଆସିଛନ୍ତି ଯେ ସାଧାରଣ ନାଗରିକଙ୍କ ପାଇଁ ୟୁପିଆଇ କାରବାର ସମ୍ପୂର୍ଣ୍ଣ ମାଗଣା ରହିବ ଏବଂ ଏହା ଉପରେ ଚାର୍ଜ ଲଗାଇବାର କୌଣସି ଯୋଜନା ନାହିଁ। କିନ୍ତୁ ଭିତ୍ତିଭୂମି ବିକାଶ ଏବଂ ପ୍ରୋସେସିଂ ଖର୍ଚ୍ଚ ଉଠାଇବା ପାଇଁ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ କିମ୍ବା ୱାଲେଟ୍ କାରବାର ଉପରେ ଶୁଳ୍କ ଚର୍ଚ୍ଚା ବାରମ୍ବାର ଉଠୁଛି। ଏହି ସର୍ଭେ ରିପୋର୍ଟ ଏବେ ନୀତି ନିର୍ଦ୍ଧାରକ ଏବଂ ବ୍ୟାଙ୍କିଂ କମ୍ପାନୀଗୁଡ଼ିକ ପାଇଁ ଏକ ସ୍ପଷ୍ଟ ଚେତାବନୀ ସାବ୍ୟସ୍ତ ହୋଇଛି। ୟୁପିଆଇ ୟୁଜର୍ସଙ୍କ ପସନ୍ଦ ଓ ସୁବିଧାକୁ ଆଖି ଆଗରେ ନ ରଖିଲେ ଡିଜିଟାଲ କ୍ରାନ୍ତି ବାଧାପ୍ରାପ୍ତ ହୋଇପାରେ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ ଭାବେ କହିଛନ୍ତି ଯେ ୟୁପିଆଇ ହେଉଛି ଏକ ସାଧାରଣ ଜନହିତକର ଡିଜିଟାଲ ଭିତ୍ତିଭୂମି। ସାଧାରଣ ନାଗରିକଙ୍କ ପାଇଁ ଏହି ସେବା ଉପରେ କୌଣସି ପ୍ରକାରର ଚାର୍ଜ ଲଗାଇବାର ସରକାରଙ୍କ କୌଣସି ଯୋଜନା ନାହିଁ। ଡିଜିଟାଲ ପେମେଣ୍ଟସକୁ ପ୍ରୋତ୍ସାହିତ କରିବା ଏବଂ ଦେଶର ଅର୍ଥବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ନିଜ ପକ୍ଷରୁ ଏହି ପ୍ରୋସେସିଂ ଖର୍ଚ୍ଚ ବହନ କରୁଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ମଧ୍ୟ ଗ୍ରାହକ ଓ ବ୍ୟବସାୟୀମାନେ ବିନା କୌଣସି ଅତିରିକ୍ତ ଚାର୍ଜରେ ୟୁପିଆଇ ସୁବିଧା ସହଜରେ ପାଇପାରିବେ। Bureau report, Kanak Digital.